ପଶ୍ଚିମ ଏସିଆରେ ବଢୁଥିବା ଉତ୍ତେଜନା ମଧ୍ୟରେ ସାମୁଦ୍ରିକ ସୁରକ୍ଷାକୁ ନେଇ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ରିପୋର୍ଟ ଅନୁଯାୟୀ, ରବିବାର ଦିନ ଇରାନ ପକ୍ଷରୁ ପାକିସ୍ତାନ ନ୍ୟାସନାଲ ସିପିଂ କର୍ପୋରେସନର ତିନୋଟି ଜାହାଜକୁ ହର୍ମୁଜ ଜଳସନ୍ଧି ଆଡ଼କୁ ଯିବାରୁ ଅଟକାଇ ଦିଆଯାଇଛି। ଏଆର୍ୱାଇ ନ୍ୟୁଜ୍ର ରିପୋର୍ଟ ଅନୁଯାୟୀ, କରାଚି, ଲାହୋର ଏବଂ ଖୈରପୁର ନାମକ ଏହି ତିନୋଟି ଜାହାଜ ତେଲ ପରିବହନ ପାଇଁ ଯାତ୍ରା କରୁଥିଲେ। ତେବେ ଆଞ୍ଚଳିକ ଉତ୍ତେଜନାକୁ ଦୃଷ୍ଟିରେ ରଖି ଇରାନ ସେମାନଙ୍କୁ ଆଗକୁ ବଢ଼ିବାକୁ ଅନୁମତି ଦେଇନାହିଁ। ରିପୋର୍ଟ ଅନୁଯାୟୀ, ଲାହୋର ଏବଂ ଖୈରପୁରକୁ ସଂଯୁକ୍ତ ଆରବ ଏମିରେଟ୍ସର ଫୁଜାଇରା ବନ୍ଦରରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ କରାଚିକୁ ପାକିସ୍ତାନର ଗୱାଦର ବନ୍ଦରରେ ଲଙ୍ଗର ପକାଇବାକୁ କୁହାଯାଇଛି। ଏହି ଜାହାଜଗୁଡ଼ିକରେ ପାକିସ୍ତାନୀ କ୍ରିଉ ସଦସ୍ୟ ସାମିଲ ଥିଲେ। ଏହି ଘଟଣାକ୍ରମ ମଧ୍ୟରେ ଇରାନର Islamic Revolutionary Guard of Corps ତଥା ଆଇଆର୍ଜିସି ଚେତାବନୀ ଜାରି କରି କହିଛି ଯେ ହୋର୍ମୁଜ ଜଳସନ୍ଧିକୁ ସମସ୍ତ ସାମୁଦ୍ରିକ ଚଳାଚଳ ବ୍ୟବସାୟିକ ଏବଂ ସାମରିକ ପାଇଁ ବନ୍ଦ କରିଦିଆଯାଇଛି। ହୋର୍ମୁଜ ଜଳସନ୍ଧି ପାରସ୍ୟ ଉପସାଗର ଏବଂ ଓମାନ ଉପସାଗର ମଧ୍ୟରେ ଅବସ୍ଥିତ। ଏହା ଉପସାଗରୀୟ ଅଞ୍ଚଳରୁ ମୁକ୍ତ ସମୁଦ୍ରକୁ ଯିବାର ଏକମାତ୍ର ସାମୁଦ୍ରିକ ମାର୍ଗ। ପ୍ରାୟ 167 କିଲୋମିଟର ଲମ୍ବା ଏହି ଜଳପଥ ବିଶ୍ୱର ସବୁଠାରୁ ରଣନୀତିକ ସାମୁଦ୍ରିକ ଚୋକପଏଣ୍ଟ ମଧ୍ୟରୁ ଅନ୍ୟତମ। ଏହାର ସର୍ବନିମ୍ନ ଚଉଡ଼ା ମାତ୍ର 39 କିଲୋମିଟର। ସାଉଦି ଆରବ, ଇରାନ, ଇରାକ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଭଳି ପ୍ରମୁଖ ତେଲ ରପ୍ତାନିକାରୀ ଦେଶଗୁଡ଼ିକ ଏହି ମାର୍ଗ ଦେଇ ବିଶ୍ୱ ବଜାରକୁ ଅଶୋଧିତ ତେଲ ପଠାନ୍ତି। ଏହି ଅଞ୍ଚଳରେ ଅସ୍ଥିରତାର ମୁଖ୍ୟ କାରଣ ହେଉଛି ସାମ୍ପ୍ରତିକ ଆମେରିକା ଇସ୍ରାଏଲ ଆକ୍ରମଣ ଏବଂ ତାପରେ ଇରାନର ପାଲଟା ଜବାବ। ଏହା ସାମୁଦ୍ରିକ ମାର୍ଗର ସୁରକ୍ଷାକୁ ନେଇ ଗମ୍ଭୀର ଚିନ୍ତା ବଢ଼ାଇ ଦେଇଛି। ଯଦି ହୋର୍ମୁଜ ଜଳସନ୍ଧି ଦୀର୍ଘ ସମୟ ଧରି ବନ୍ଦ ରୁହେ, ତେବେ ଏହାର ପ୍ରଭାବ ବିଶ୍ୱ ତେଲ ଯୋଗାଣ ଏବଂ ଅନ୍ତର୍ଜାତୀୟ ବଜାର ଉପରେ ପଡ଼ିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।